ପୁଣି ଥରେ ବଲାଙ୍ଗୀରରେ ରେକର୍ଡ କରିଛି ତାପମାତ୍ରା। ଗତକାଲି 46.3 ଡିଗ୍ରୀ ଥିଲା, ଯାହାକି ଓଡ଼ିଶାରେ ରେକର୍ଡ। ତା ସହିତ ବଲାଙ୍ଗୀର ଜିଲ୍ଲାରେ ଏଥର କଥା ଯଦି କହିବା ତାହେଲେ ଏଇଟା ହେଉଛି ରେକର୍ଡ ତାପମାତ୍ରା। ତ ତାକୁ ନେଇକି ବଲାଙ୍ଗୀରରେ ହନ୍ତସନ୍ତ ହେଉଛନ୍ତି ଲୋକେ, ଯେହେତୁ ଖରା ତାତି ବଢ଼ିଛି, ତା ସହିତ ବିଦ୍ୟୁତ ବିଭ୍ରାଟ ମଧ୍ୟ ହେଉଛି। ଆପଣ ଦେଖିପାରୁଥିବେ ଆଜି ସକାଳୁ ସକାଳୁ ଲୋକେ ଗଛର ଛାଇ ଦେଖିକି ଠିଆ ହେଇଛନ୍ତି, ଯେହେତୁ ତାପମାତ୍ରା ବହୁତ ରହିଛି। ଧୀରେ ଧୀରେ ସୁନସାନ ହେବାକୁ ଲାଗିଛି ସହର। ସିଧାସଳଖ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବଲାଙ୍ଗୀର ତାପମାତ୍ରା ଗତକାଲି ହାଇଏଷ୍ଟ ଥିଲା, କେମିତି କ'ଣ ଅନୁଭୂତ ହେଉଛି? ରାତିରେ କେମିତି ଗରମ ହେଉଛି?
ରାତି ତ ଯାହା କାଲି ଅବସ୍ଥା ହେଇଥିଲା, ମହା ମୁସ୍କିଲ ଥିଲା କାଲି। ବାରମ୍ବାର ତ ଲାଇନ୍ ବି ଯାଉଥିଲା, ଆଉ ମାନେ ସେଟା ଏକ୍ସପ୍ରେସ୍ କରି ନେବା ଏତେ ମାନେ ଇରିଟେଟ୍ ଲାଗୁଥାଏ ରାତି ଯେ ଦୁଇଥର ତିନିଥର ଲେଖାଏଁ ଲାଇନ୍ ଯାଉଥାଏ। ଇଆଡ଼େ ଗରମ, ଏସି ବି କାମ ନାଇଁ କରବାର୍, କୁଲର୍ ବି କାମ ନାଇଁ କରବାର୍, ବହୁତ ପ୍ରୋବ୍ଲେମ୍ ଏତିକି।
ଶୁଣୁଥିଲେ ବିଦ୍ୟୁତ ବିଭ୍ରାଟ ପାଇଁ ଆଉ ଟିକେ ଅସୁବିଧା ହେଉଥିବାର ଯାହା କହୁଛନ୍ତି। ଆଜ୍ଞା, କେମିତି କ'ଣ ଗରମ ହେଉଛି ବଲାଙ୍ଗୀର?
ଗରମ ତ ଏକ୍ସଟ୍ରିମ୍, କିନ୍ତୁ ଇତାର ରୁଟ୍ କଜ୍କୁ ସବୁବେଳେ ଆଡ୍ରେସ୍ କରବାର କଥା। ଆଗରୁ ଆମର ମନେ ପକାଉନ୍, ଇନୁ ପାଟନାଗଡ଼ ଗଲା ବେଳକେ ଦୁହି ସାଇଡ଼୍ରେ ଗଛ ଭର୍ତ୍ତି ହେଇଥିଲା। ଇହାଚିନି ଡେଭଲପମେଣ୍ଟ ନାଁରେ ଦୁହି ସାଇଡ଼୍ର ସବୁ ଗଛ କାଟି ଦଉଛନ୍। ଇଭେନ୍ ରୋଡ଼ରୁ 30 ମିଟର 40 ମିଟର ଦୂରର ଗଛ ମାନେ ବି କାଟୁଛନ୍। ଏମାନେ ଗୋଟେ ପଲିସି ନେବା କଥା ଯେ କମ୍ ସେ କମ୍ ଗୋଟେ ସାଇଡ଼୍ର ରୋଡ଼ର ସବୁ ଗଛକେ ରିଟେନ୍ କର ଆଉ ଗୋଟେ ସାଇଡ଼୍ରେ କର, ସୋ that ଗଛ ଯଦି ନାଇଁ ରହେଲା କେବେ ବି ଆପଣ ଟେମ୍ପରେଚର କଣ୍ଟ୍ରୋଲ ନାଇଁ କରିପାରନ୍। ଏଇଟା ଗୁଡ଼ାକ ବେସିକ୍ ନିଡ୍ ଗୁଡ଼ାକ ଆମର ଇହା ଅଛି ଠିକ୍।
ଶୁଣୁଥିଲେ ଯାହା କହୁଛନ୍ତି ଯେ ଜଙ୍ଗଲ ସୃଷ୍ଟି କରିବା ନିହାତି ଜରୁରୀ, ଗଛ ସବୁ କଟି ଯାଉଛି, ଯାହାଫଳରେ ତାପମାତ୍ରା ବଢ଼ୁଛି। ଆଜ୍ଞା, ବଲାଙ୍ଗୀର ତାପମାତ୍ରା ଏଥର ପୁଣି ରେକର୍ଡ କଲାଣି, କେମିତି କ'ଣ ଅନୁଭୂତ ହେଉଛି? ବିଦ୍ୟୁତ କାଟ ହେଉଛି କି?
ଏଥର ଗରମ ତ ମୋତେ ଲାଗୁଛି ରେକର୍ଡ, ମାନେ ରିଏଲି ରେକର୍ଡ। ଆଗରୁ ମୁଁ କହୁଥିଲି ବର୍ଷା ମାସରେ ବର୍ଷା ହେବ, ଶୀତ ମାସରେ ଶୀତ ହେବ, ଏଥିରେ ନେଇକି ଏତେ ବିଚଳିତ ହେବାର କଥା ନୁହେଁ ବୋଲି। କିନ୍ତୁ ଏଥର ଗରମ ମାନେ ମୋତେ ବି ଲାଗୁଛି ଯେ ତାର ମାନେ it is the highest one. ଆଉ ବାହାରକୁ ମୋଟରେ ବାହାରି ହେବାର ନାହିଁ, ମୁହଁ ବି ଏମିତି ବାହାରକୁ ଦେଖେଇଲେ ଜଳି ଯାଉଛି। ଆଉ ସେଥିରେ ବିଦ୍ୟୁତ କାଟ ବି ମୁଁ ଜାଣିନି କାହାର ଭୁଲ, କିନ୍ତୁ ବିଦ୍ୟୁତ କାଟ ବାରମ୍ବାର ହେବା ଦ୍ୱାରା ଆହୁରି ଇରିଟେସନ୍ ବଢ଼ିଯାଉଛି। ପ୍ରୋବାବଲି ଏଇଟା ମ୍ୟାନମେଡ଼୍ ବି ହେଇପାରେ। ଆମର ଏସି ବଢ଼ିଯାଉଛି, ଏସି ଲଗେଇବାଟା ମାନେ ଏସିର ଗରମ ସୃଷ୍ଟି କରୁଛି ଗରମ, ଆଉ ଗରମ ସୃଷ୍ଟି କରୁଛି ଏସି, ଏଇଭଳିଆ ଗୋଟେ ରିଭର୍ସିବୁଲ୍ ଗୋଟେ ସାଇକେଲ ଭଳିଆ ହେଇଛି। ଯାହା ବି ହଉ, କିନ୍ତୁ ବହୁତ ଗରମ ହେଉଛି ଏଥର ଆଜ୍ଞା, ବଲାଙ୍ଗୀର ହାଇଏଷ୍ଟ।
ଶୁଣୁଥିଲେ ବହୁତ ଗରମ ହେଉଛି। ଆଜ୍ଞା, ଏବେ ଚିନ୍ତା କରିବାର ସମୟ ଆସିଛି କି ବଲାଙ୍ଗୀର ଯେହେତୁ ତାପମାତ୍ରା ବଢ଼ି ବଢ଼ି ଚାଲିଛି, ତାର କେମିତି ନିରାକରଣ କରାଯିବ?
ହଁ, ବିଲକୁଲ, ଏକଦମ ତା ଲାଗି ସମସ୍ତେ ଚିନ୍ତା କରିବା କଥା। ଆଉ ସେଇଟା ସରକାର ବୋଲି ଖାଲି ନୁହେଁ, ମାନେ ଆମେ ଯେତେ ଯାକ ଜନସାଧାରଣ ଅଛୁ, ଏନର ବାସିନ୍ଦା ଅଛୁ, ଏମାନେ ବି ଯଦି ଟିକେ ଟିକେ ଯଦି ସେ ତାର ସଚେତ ହେବେ, ତାହେଲେ ହୁଏତ କିଛି କରିପାରମା। ଆଉ ସମସ୍ତେ ଗଛ ଲଗାବାଟା ମଝି ମଝି ଏଇଟା ତ ସଚେତନତା ଦରକାର। ତାପରେ ଲୋକଙ୍କୁ ଏନ୍ତା ଟ୍ରେସପାସର୍ସ ମାନଙ୍କୁ ସାହାଯ୍ୟ କରବାର୍ ଲାଗି ପାଣି ଫାଣି ବ୍ୟବସ୍ଥା, ଛାଇର ବ୍ୟବସ୍ଥା ବି କରବାକେ ପଡ଼ବା।
ଶୁଣୁଥିଲେ ଏବେଠୁ ତାର ଯେଉଁ ତାପମାତ୍ରା ବଢ଼ି ଚାଲିଛି ସେଥିପାଇଁ ବ୍ୟବସ୍ଥା କରିବା କଥା ଯାହା କହୁଥିଲେ। ଆଜ୍ଞା, କ'ଣ କହିବେ?
ହଁ, ଏବେ ଦେଖନ୍ତୁ, ଇଲେକ୍ସନ ଆଗରୁ ତ ପାଣି ଛତ୍ର ମାନେ ବଲାଙ୍ଗୀର ଟାଉନରେ ସବୁଆଡ଼େ ଥିଲା, କିନ୍ତୁ ଏବେ ଦେଖନ୍ତୁ ଗୋଟେ ବି ପାଣି ଛତ୍ର ଆପଣ କୌଣସି ଛକରେ ପାଇବେ ନାହିଁ। ମାନେ ମ୍ୟୁନିସିପାଲିଟି ଏରିଆ କଥା କହୁଛି ମୁଁ।
ମ୍ୟୁନିସିପାଲିଟିର
ମ୍ୟୁନିସିପାଲିଟି ଏରିଆରେ ଆପଣ ଦେଖନ୍ତୁ, ଆଉ କୌଣସି ଛକରେ ପାଣି ଛତ୍ର ନାହିଁ। ମାନେ ପାଣି ପିଇବା ପାଇଁ ଲୋକ ବିକଳ, ଯେଉଁମାନେ ଯାତ୍ରୀ ପର୍ଟିକୁଲାରଲି ଯେଉଁମାନେ ଗମନାଗମନ କରୁଛନ୍ତି ଦିନବେଳି।
ତାହା ଶୁଣୁଥିଲେ ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ ଯେଉଁ ଜଳଛତ୍ର ଥିଲା ତାହା ମଧ୍ୟ ବନ୍ଦ ହେଇଯାଇଛି, ଯାହାଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଯେହେତୁ ତାପମାତ୍ରା ହାଏଷ୍ଟ ରହୁଛି, ଆଗକୁ ଆହୁରି ଭୟାବହ ରୂପ ନେଇପାରେ। ତ ତାକୁ ନେଇକି ଆଗାମୀ ଦିନ ପାଇଁ ମଧ୍ୟ ବିଧି ବ୍ୟବସ୍ଥା କରିବା କଥା, ତାର ନିରାକରଣ କେମିତି କରାଯିବ ତାର ବ୍ୟବସ୍ଥା କରିବା କଥା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।